ଜାଣିଥିବେ ଯେ ଯେତେବେଳେ ରାସ୍ତାର ପ୍ରଶସ୍ତିକରଣ ହେଲା ଆଉ ତାର ସୌନ୍ଦର୍ଯ୍ୟକରଣ ଲାଗି ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କର, ଯେନ୍ମାନେ ରାସ୍ତା ଉପରେ ଥିଲେ ଆଉ ନିଜର ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ସେହି ଦୋକାନରୁ ସମସ୍ତଙ୍କର ଦୋକାନ ସେତେବେଳେ ଭଙ୍ଗା ହେଇଥିଲା। କିଛି ଲୋକର ଦୋକାନ ଭାଙ୍ଗବାର୍କେ ବି ଅଛି। ଆଉ ସେ ପରିପ୍ରେକ୍ଷୀରେ ଯେନ୍ ଯେନ୍ମାନଙ୍କରଟା ଦୋକାନ ଭଙ୍ଗା ହେଇଛି, ଇହାଦେ ସମସ୍ତଙ୍କୁ ରିହାବିଲେଟ୍ କରାହେଉଛି। ଆପଣ ଦେଖିଥିବେ, କାଲି ଯୁଡ଼େ ଜାଗାରେ, ତାର ଆଗରୁ ବି ଆମେ ଆଉ ଗୋଟେ ଜାଗାରେ, ଏମିତିକିରି ଲଗଭଗ 60-70 ଖଣ୍ଡେ ଦୋକାନ ଅଲରେଡ଼ି ହେଇସାରିଲାନ। ଆହୁରି 100ରୁ ଉପରେ ଦୋକାନ ବାକି ଅଛି, ଯେନ୍ଟାକି ଆମେ 7-8 ଦିନ ଭିତରେ ତାର ବି କାମ ଆରମ୍ଭ କରିଦେମା, ଶୁଭ ଦେଇଦେମା। ଆଉ 2-3 ମାସ ଭିତରେ ଯେତେ ବି ଦୋକାନ ଆମେ ଭାଙ୍ଗିଛୁ ଏତ୍କି ବେଳ ତକ୍, ସମସ୍ତଙ୍କୁ ଆମେ ଥଇଥାନ କରିଦେମା। ଆଜି ଇ ଜାଗାରେ 11 ଜଣ ଦୋକାନୀ ଭାଇମାନଙ୍କର ତାଙ୍କର ଆଜି ନୂତନ ଗୃହ ତିଆର ହେବା, ଦୋକାନ ଗୃହ ତିଆର ହେବା, ସେଥିଲାଗି ଭୂମି ପୂଜନ କରାହେଲା। 11 ଜଣ ଭାଇ, ଯେନ୍ଟାକି 5 ଜଣ ଆପଣଙ୍କର ଗାନ୍ଧୀ ଛକରୁ ଭଙ୍ଗା ହେଇଥିଲା, ସେମାନଙ୍କୁ କରବାର୍ ସାଙ୍ଗେ ସାଙ୍ଗେ ଇନୁ ଯେନ୍ 6 ଜଣ ଅଛନ୍, ଏଇ 6 ଜଣକୁ ଆମେ ଗୋଟେ ବଢ଼ିଆ ବ୍ୟବସ୍ଥାରେ ଇନୁ ୟୁରିନାଲ୍ ଥିବା, ଲାଟ୍ରିନ୍ ଥିବା ଆଉ ସୁନ୍ଦର କରିକିରି ପକ୍କା ଘର। ଆପଣ ଦେଖିଥିବେ, ବରଗଡ଼ ସାଇଡ଼୍ ସାଇଡ଼୍ରେ ଯେନ୍ମାନେ ପାନଗୁଡ଼ା କରିଥିଲେ, ଚା ଦୋକାନ କରିଥିଲେ, ସବେ ଗୁଡ଼ାରେ କରିଥିଲେ। କିଏ ଚାଲ ଘର କରିଥିଲା, ଚାଲ ଦୋକାନ କରିଥିଲା, କିଏ ପଟାରେ ଗୁଡ଼ା କରିଥିଲା। ସମସ୍ତଙ୍କୁ ଆମେ ପକ୍କା ଘର ଦେଇକିରି ଦେଇଦେବା, ଯେନ୍ଟାକି ସେମାନେ ବର୍ଷା ଦାଉରୁ, ଖରା ଦାଉରୁ ମୁକ୍ତି ପାଇବେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ସହର ବି ସୁନ୍ଦର ଦିଶବା। ଆଉ ଏଇଟା ଗୋଟେ 50, 60, 100 ବର୍ଷର ଗୋଟେ ଲକ୍ଷ୍ୟ ହେ। କମ୍ ସେ କମ୍ 50, 60, 70 ବର୍ଷ ତକ୍ ଆର୍ କେନ୍ସି ପ୍ରକାର ଅବ୍ୟବସ୍ଥା ନାଇଁ ହୁଏ, ଆରାମରେ ସେମାନେ ରହିପାରିବେ। ଆଉ ମୁଇଁ ସେ ଦୋକାନୀ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛେ ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କହିଲା ଏଇଟା ଭାଙ୍ଗବାର ଅଛି ବୋଲିକିରି, ନିଶ୍ଚିତ ଭାବରେ ତ ତାଙ୍କର ମନେ ଦୁଃଖ ଆସିଥିବା, ଯାହାର ଦୋକାନ ଭାଙ୍ଗବା ସେ ତ ଦୁଃଖୀ ହେବା। କିନ୍ତୁ କେନ୍ସି ପ୍ରକାର ରିଆକ୍ସନ୍ ନାଇଁ କରିକିରି ଜିଲ୍ଲା ପ୍ରଶାସନକେ ସହଯୋଗ କଲେ। ତାର ଆଗରୁ ଆମର କଥାବାର୍ତ୍ତା ବି ହେଲା, ସବୁ ଦୋକାନ ମାଲିକର ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲା ବରାବର ଜାଗାକେ ନେଇକିରି। ଜିଲ୍ଲା ପ୍ରଶାସନ ସାଙ୍ଗେ ଥରେ, ଦୁଇଥର, କେନୁ ତିନିଥର ଏନ୍ତା ଡାୟଲଗ୍ ବି ହେଇଛେ। ମୁଇଁ ନିଜେ ବି ବସିଛେ ଜିଲ୍ଲା ପ୍ରଶାସନ ସାଙ୍ଗେ, ଦୋକାନୀ ଭାଇମାନଙ୍କର ସାଙ୍ଗେ। କେତେବେଳେ ଜିଲ୍ଲା ପ୍ରଶାସନ ଆଉ ଦୋକାନୀମାନଙ୍କୁ ନେଇକିରି ମିଳିତ ବୈଠକ ବି ହେଇଛେ। କିନ୍ତୁ ଗୋଟେ କନକ୍ଲୁଜନ୍ ହେଲା ପରେ ସେଇମାନଙ୍କୁ ସେଇ ଜାଗାରେ ଆମେ ଥଇଥାନ କରୁଛୁ। ଦୁଇ ଜିଲ୍ଲା ପ୍ରଶାସନ ଆଉ ଦୋକାନୀ ଭାଇମାନଙ୍କର କନସେଣ୍ଟରେ ଏଇ ବ୍ୟବସ୍ଥାଟା ହେଉଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନ ଦେଖିବେ, ଆହୁରି 100 ଖଣ୍ଡେ, ଇଏ ଗୋଟେ ମାସରେ ଆହୁରି 100 ଦୋକାନ ବନବାର୍କେ ଯାଉଛି। ବହୁତ ଖୁସିର କଥା ଯେ ବରଗଡ଼ ସହରରେ ଗୋଟେ ଜିନିଷ ଆସିଛି ଯେ ସମସ୍ତେ ଦୋକାନ ଭାଙ୍ଗୁ ବେଲେ କି ସମସ୍ତେ ରାଜି ହେଇଯାଉଛନ୍ ଆଉ ପୁରା ଆକ୍ଟିଭ ହେଇକିରି ନିଜର ଦୋକାନ ନିଜେ ଖାଲି କରିଦେଉଛନ୍। ଆଉ ଆଜି ଦୋକାନୀ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଯେନ୍ମାନଙ୍କର ସାକ୍ରିଫାଇସ୍ ଲାଗି ଆଜି ବରଗଡ଼ ସହର ସୁନ୍ଦର ହେବାର୍କେ ଯାଉଛି।